ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣେ ଓଆଇଏସ୍ଏଫ୍ ଯବାନଙ୍କ ଜୀବନ। 49 ନମ୍ବର ଜାତୀୟ ରାଜପଥର ଚଟିବରଘାଟ ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଦେବଗଡ଼ ସହର ଖଡ଼ିଆ ସାହିର ଶ୍ୟାମ ଖଡ଼ିଆଙ୍କ ପୁଅ 29 ବର୍ଷ ବୟସ୍କ ଦୀପକ କୁମାର ଖଡ଼ିଆଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦୀପକ ହୀରାକୁଦଠାରେ କାର୍ଯ୍ୟରତ ରହିଥିବା ବେଳେ ସେ ମୋଟରସାଇକେଲ ଯୋଗେ ହୀରାକୁଦରୁ ବାହାରି ଦେବଗଡ଼ ଆସୁଥିଲେ। ଆଉ 49 ନମ୍ବର ଜାତୀୟ ରାଜପଥର ଚଟିବୋରଘାଟ ନିକଟରେ ତାଙ୍କ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହେବାରୁ ସେ ରାସ୍ତାକୁ ଛିଟିକି ପଡ଼ିଥିଲେ। ପରେ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।